ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମ ବ୍ରହ୍ମପୁରିଆ ଫାଲତୁ ଟିଭିକୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ଭିଡ଼ିଓ କେବଳ ଆଉ କେବଳ ଆପଣଙ୍କ ମନୋରଞ୍ଜନ ପାଇଁ କରାଯାଇଛି।
ତମେ ଗପରେ ଗପରେ, କଥାରେ କଥାରେ କରିଦିଅ ମତେ ବନ୍ଦୀ। ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି, ତମେ ଓଠରେ ଓଠରେ।
ତା ଝିଅଟା ବେଶୀ ଯଦି ଏମିତି ହେଇଛି, ତା ମାଟା କେମିତି ହେଇଥିବ? ଓହୋ, ମାର୍କେଟ ଦୋହଲେ। ଦେଖ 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 ଦେଖ, କି ଦୁଚୁଲୋ। ଏଠି ଆମ ଆଡ଼େ ଟିକେ ଚାହୁଁନ।
ଆସ ଆସ, ବସି ପଡ଼।
ହୁଁ, ବାଡ଼ି ଖିଏ ହେଲାଣି 56, ଯାଉନି ଆହୁରି ଯୌବନ।
ଓହୋ, କଣ କହିଲା? ଏଇଠି ଏଇଠି ଏଇଠି, ଆଉ ରହି ହଉନି ଆଉ।
ରୁହ ପକଡ଼େ, କାଲି ମୋ ବୋଉକୁ ଡାକି ଧରି ଆଉଛି।
ହାଲୋ, ଭଲ ହବ ଲୋ। ତୋ ବୋଉର ବୟସକୁ ମୋ ବୟସ ଖାପିବ।
ପକଡ଼ା ନାଳୁଆ ଚାଲୁ।
ଲାଲ ଲାଲ ଓଠ ତୋର। ମୁହଁ ତୋର ସ୍ଲିମ।
ଶୀତ ଦିନେ ଗୋରା ଦେହ ଦେଖେଇ ହିଟି କରାନା। ହଁ, ଗରମ ହେଲେ ଡ୍ରେସ୍ ଖୋଲି ଇନର ପିନ୍ଧି ଚାଲେ ନା। ହେ, ଶୀତ ଦିନେ ଗୋରା ଦେହ ଦେଖେଇ ହିଟି କରାନା, ଗରମ ହେଲେ ଡ୍ରେସ୍ ଖୋଲି ଇନର ପିନ୍ଧି ଚାଲେ ନା। ଗୋରି ମୁଁ
ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି, ଆଖି ଖୋଲି ଦେଲେ, ଆଖି ବୁଜି ଦେଲେ।
ଦଉନ ବାଡ଼ିଖିଆ। ହେଇଠି ଶୁଣୁଛ?
କଣ ହେଲା?
ତମର ଗଳି ପଡ଼ିଛି ଖଇନି। ଓହୋ, ସରି। ହୁଁ, ବାଡ଼ିଖିଆ ଖଇନି ଖିଆ।
ଚାଲି ନ ଜାଣଇଲ ପାଦ ପଡୁଥାଏ।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ରହ୍ମପୁରିଆ ଫାଲତୁ ଟିଭିକୁ ସ୍ୱାଗତ। ଏହି ଭିଡ଼ିଓ କରିବାରେ ବହୁତ ପରିଶ୍ରମ ହେଇଥିଲା, ସେଥିପାଇଁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ବିଶେଷ ଅନୁରୋଧ।
ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି।
Bye guys.